ଏଠି ଅନେକ ନେତା ଆସିଛନ୍ତି, ଯାଇଛନ୍ତି ଏବଂ ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ମୁଁ କାହିଁ ଅନୁଭବ କରୁଛି ସେମାନେ ନିଜ ସ୍ୱାର୍ଥ ପାଇଁ ସେମାନେ ଯେତେ ବ୍ୟଗ୍ର, ସାଧାରଣ ଜନତା ପାଇଁ ନୁହେଁ। ପୁତ୍ର ପ୍ରେମେ ଅନ୍ଧ ଧୃତରାଷ୍ଟ୍ର। ମୋ ପାଇଁ ଥରେ ସେମାନେ ଚିନ୍ତା କରିବେ, 5 ବର୍ଷ ଦେବେ। ଯଦି ମୁଁ ସେମାନଙ୍କଠାରୁ ଭିନ୍ନ ନ ହେଇଥିବି, ନିଶ୍ଚିତ ଭାବରେ 5 ବର୍ଷ ପରେ ମୋତେ ପ୍ରତ୍ୟାଖ୍ୟାନ କରିବେ।
ଏକା ମୂଳ କଲେ ଝଡ଼ା ପଡ଼ିବ, ଯାହାକୁ କୁହନ୍ତି ବାଳୁଙ୍ଗା, କିନ୍ତୁ ମୂଳ ଚେଞ୍ଜ କରିବୁ। କିନ୍ତୁ ଏଥରକ ଆମେ ନିଶ୍ଚିନ୍ତ ମୂଳ ଚେଞ୍ଜ କରିବୁ ବୋଲି ଆଶା ଆଉ ବିଶ୍ୱାସ ମଧ୍ୟ କରୁଛୁ।
ଏତିକି ମୁଁ ଶୁଣିବା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଯୋଗମାୟାଙ୍କୁ ଅନୁରୋଧ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି କହୁଛି ଯେ ଭବିଷ୍ୟତରେ ସନ୍ତୋଷ ବାବୁ କେମିତି ଇଲେକ୍ଟ ହେବେ।
ଜଟଣୀ ହେଉଛି ଓଡ଼ିଶାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର। ଆଉ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଜଟଣୀର ଚର୍ଚ୍ଚିତ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା। ଆଉ ସେହି ସନ୍ତୋଷ ଜେନା ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଅଧୀନ ଯୋଗମାୟା ପୀଠରେ ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏକ ଜନସଭା କରୁଥିଲେ। ସଭାରେ ଉପସ୍ଥିତ ଜନତାଙ୍କ କହିବା କଥା ହେଲା, ଚାଷ ଜମିରେ ପ୍ରତିବର୍ଷ ନୂଆ କିସମର ଧାନ ବୁଣିବା କଥା, ନହେଲେ ଧାନ ବଦଳରେ ଝଡ଼ା ବଢ଼ିଯିବ, ଯେଉଁ ଝଡ଼ାକୁ ସାଧାରଣତଃ ବାଳୁଙ୍ଗା କୁହାଯାଇଥାଏ। ଆଉ ବାଳୁଙ୍ଗା ବଢ଼ିଗଲେ ଚାଷୀର ଅବସ୍ଥା ଯାହା, ଆଜି ଜଟଣୀ ଜନସାଧାରଣଙ୍କ ଅବସ୍ଥା ବି ସେଇଆ। ତେଣୁ ଚାଷୀ ଯେପରି ପ୍ରତିବର୍ଷ ଚାଷ ଜମିରେ ପୁରୁଣା କିସମ ଧାନର ମୂଳପୋଛ କରି ନୂଆ କିସମ ଧାନ ବୁଣି ଅଧିକ ଅମଳ କରିଥାଏ, ସେହିପରି ଆଗାମୀ 2024 ସାଧାରଣ ନିର୍ବାଚନରେ ଡକ୍ଟର ସନ୍ତୋଷ ଜେନା ଜଟଣୀର ନୂଆ ବିଧାୟକ ଭାବେ ନିର୍ବାଚିତ ହେଲେ ଜଟଣୀ ଜନସାଧାରଣ ବେଶ ଉପକୃତ ହୋଇପାରିବେ। ସଭାରେ ଉପସ୍ଥିତ ଥିବା ଡକ୍ଟର ସନ୍ତୋଷ ଜେନାଙ୍କ କହିବା କଥା ହେଲା, କିଛି ବ୍ୟକ୍ତିଙ୍କୁ ବାରମ୍ବାର ବିଧାୟକ କରିବା ଏବଂ ତାପରେ ତାଙ୍କ ପିଲା ଛୁଆଙ୍କୁ ବିଧାୟକ କରିବା ପରିବର୍ତ୍ତେ ଅନ୍ତତଃ ଗୋଟେ ଥର ପାଇଁ ତାଙ୍କୁ ପରୀକ୍ଷା କରାଯାଉ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ନିର୍ବାଚନ ଆଗରେ ଅଛି ଯେ ଆମେ ଆଜି ପଦନପୁର ପଞ୍ଚାୟତ ଏ ମାଆଙ୍କ ପୀଠରେ ମୋର ବୁଥ ପ୍ରଶିକ୍ଷଣ ଶିବିର ପଞ୍ଚାୟତ ୱାଇଜ୍ ଆମେ ସବୁଠି କରିଚାଲିଛୁ। ଜୋନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଆଜି ଏଇ ଯେଉଁ ବୁଥ ପ୍ରଶିକ୍ଷଣ ଶିବିର ପଞ୍ଚାୟତରେ ଆମେ କରୁଛୁ, ଯେଉଁ କାର୍ଯ୍ୟକର୍ତ୍ତାମାନେ କି ଆମ ପାଇଁ ଡେଡିକେସନ୍ ଅଛି, କାମ କରୁଛନ୍ତି, ସେମାନଙ୍କୁ ଧରିକି ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ କରିବୁ। ସେମାନଙ୍କୁ ଆଜି ବୁଥ ପ୍ରଶିକ୍ଷଣ ଶିବିରରେ ସାମିଲ କରେଇଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜୋନ୍ ବୈଠକ ମଧ୍ୟ ଏଠି କରିବୁ, 7 ନମ୍ବର ଜୋନ୍ ବୈଠକ। ଏବଂ ଆମେ ସଂଖ୍ୟା ଦେଖୁନାହୁଁ, ଆମେ ଦେଖୁଛୁ ପ୍ରତ୍ୟେକ ୱାର୍ଡ଼ରୁ 6ରୁ 10 ଜଣ ଯେଉଁମାନେ ଡେଡିକେସନ୍ ଅଛି ଆମ ପାଇଁ, ସେମାନେ ହିଁ ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଏକାଠି ଡାକିଛୁ, ତାଙ୍କୁ ହିଁ ପ୍ରଶିକ୍ଷଣ ଦେଉଛୁ। ଆଉ ଆଗାମୀ ନିର୍ବାଚନ ତ ଅଛି, ନିର୍ବାଚନରେ ଆମେ ସଂଖ୍ୟା ମଧ୍ୟ ଦେଖେଇବୁ। ସଂଖ୍ୟା ଭରପୁର ସଂଖ୍ୟା ରହିବ, ଜଟଣୀ ଟାଉନରେ ରହିବ, ବ୍ଲକ ଅଞ୍ଚଳ ମଧ୍ୟ ରହିବ। ଏବଂ
ଯେମିତି ଆପଣ କହୁଥିଲେ ବିଗତ ଦିନର ନେତୃତ୍ୱ ଏବଂ ଆପଣ କିଛି ନୂଆ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ବାବଦରେ କ'ଣ କହିବେ?
ଏଠି ଅନେକ ନେତା ଆସିଛନ୍ତି, ଯାଇଛନ୍ତି ଏବଂ ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ମୁଁ କାହିଁ ଅନୁଭବ କରୁଛି ସେମାନେ ନିଜ ସ୍ୱାର୍ଥ ପାଇଁ ସେମାନେ ଯେତେ ବ୍ୟଗ୍ର, ସାଧାରଣ ଜନତା ପାଇଁ ନୁହେଁ। କେହି କେହି କହୁଛନ୍ତି ମୁଁ ଯେଭଳି ଭାବରେ ଅନ୍ଧ ଧୃତରାଷ୍ଟ୍ର, ପୁତ୍ର ପ୍ରେମେ ଅନ୍ଧ ଧୃତରାଷ୍ଟ୍ର, ଏ ସମସ୍ତେ ମାତିଛନ୍ତି ନିଜ ପୁଅକୁ ଆଉ ଝିଅକୁ ଭାଇ ଭଉଣୀକୁ ଉଠେଇବା ପାଇଁ ରାଜନୀତିରେ। ମୋ ପରେ ମୋ ଅନ୍ତେ ମୋ ପୁଅ ହେବ, ଝିଅ ହେବ, ମୋ ପରିବାର କେହି ହେବ। ଏ ଆଜି ସାଧାରଣ ଗଣତନ୍ତ୍ର ରାଜତନ୍ତ୍ର ଆଜି ନାହିଁ, ଏଇ ଗଣତନ୍ତ୍ର ଅଛି। ଏ ଗଣତନ୍ତ୍ରକୁ ଆମେ ସାଧାରଣ ଭୋଟର, ଗୋଟିଏ ଭୋଟ ବହୁ ମୂଲ୍ୟବାନ, ସେମାନେ ବୁଝିବା ଦରକାର। ଏବଂ ସେମାନେ ଦୀର୍ଘ ଅନେକ ବର୍ଷ ଧରି ନିଷ୍ପେଷିତ ହେଇଛନ୍ତି। 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ସେ ସୁବିଧା ସୁଯୋଗ ଏ ଜଟଣୀ ବ୍ଲକ ହେଉ, ଜଟଣୀ ମ୍ୟୁନିସିପାଲିଟି ହେଉ, ଭୁବନେଶ୍ୱର ବ୍ଲକ ହେଉ ବା ଖୋର୍ଦ୍ଧା ବ୍ଲକ ହେଉ, ତାହା ମିଳିନାହିଁ ଏବଂ ସେ ସୁଯୋଗ ମଧ୍ୟ କାହାକୁ ଦେଇପାରୁନାହାନ୍ତି ସାଧାରଣ ଜନତା। ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ନେତୃତ୍ୱ ନେବା ପାଇଁ, ସେମାନେ ନିଜ ପାଇଁ ବେଶୀ ବ୍ୟଗ୍ର ହେଉଛନ୍ତି ଏବଂ ସାଧାରଣ ଜନତା ପାଇଁ ହେଉନାହାନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏତେ ଜଣଙ୍କୁ ସେମାନେ ଦେଇଛନ୍ତି, ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ବହୁ ଲୋକ ସେମାନେ ଭୋଟ ଦେଇଛନ୍ତି ଏବଂ ମୋ ପାଇଁ ଥରେ ସେମାନେ ଚିନ୍ତା କରିବେ, 5 ବର୍ଷ ଦେବେ। ଯଦି ମୁଁ ସେମାନଙ୍କଠାରୁ ଭିନ୍ନ ନ ହେଇଥିବି, ନିଶ୍ଚିତ ଭାବରେ 5 ବର୍ଷ ପରେ ମୋତେ ପ୍ରତ୍ୟାଖ୍ୟାନ କରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସାଧାରଣ ଜନତା ମୋ ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ଇଚ୍ଛାକୁ ମୁଁ ସାକାର କରିବି।
ସନ୍ତୋଷ ବାବୁ ଆସିଥିଲେ, ତାଙ୍କର ବ୍ୟକ୍ତିଗତ ବହୁତ ଆଲୋଚନା ସମାଲୋଚନା କଲେ, ଆମେ ଶୁଣିଲୁ। କିନ୍ତୁ ଏଭଳି ଜଣେ ବଳିଷ୍ଠ ହୃଦୟ ଆମେ ପ୍ରଥମ ଥର ପାଇଁ ଦେଖିଲୁ, ମଧ୍ୟ ଦେଖିବାକୁ କେବେ ପାଇନଥିଲୁ। ତେଣୁ ପାଇଁ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କିନ୍ତୁ ଆମ ବାପା କହିଥିଲେ, ପୁଅ ଗୋଟେ କଥା ମନେ ରଖିବୁ, ଚାଷ ଗୋଟେ ଏମିତି ଇଏ ବୃତ୍ତି ଯେ ସବୁବେଳେ ଏକାମୂଳ କରିବୁନି, କାରଣ ଏକାମୂଳ କଲେ ଝଡ଼ା ପଡ଼ିବ, ଯାହାକୁ କୁହନ୍ତି ବାଳୁଙ୍ଗା, କିନ୍ତୁ ମୂଳ ଚେଞ୍ଜ କରିବୁ। କିନ୍ତୁ ଏଥରକ ଆମେ ନିଶ୍ଚିନ୍ତ ମୂଳ ଚେଞ୍ଜ କରିବୁ ବୋଲି ଆଶା ଆଉ ବିଶ୍ୱାସ ମଧ୍ୟ କରୁଛୁ।
ସନ୍ତୋଷ, ଜଟଣୀରେ ବହୁତ ନେତା ଆପଣ ଦେଖିଛନ୍ତି, ଆଗାମୀ ଦିନରେ ବହୁତ ନେତା ମଧ୍ୟ ଲଢ଼ିବେ। ସନ୍ତୋଷ ଜେନା ପାଖରେ କ'ଣ ଏକ୍ସଟ୍ରା ଏମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଅନ୍ୟମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ବିରଳତମ ପୁରୁଷ।
ମୁଁ ଏତେ ବିଗତ 87 ମସିହାର ଭୋଟର ମୁଁ, ଆଉ ଯେଉଁ ବାବୁମାନଙ୍କୁ ବା ଯେଉଁ ଇଲେକ୍ଟ କରିକି ଯାହାକୁ ଆଣିଥିଲୁ ତାଙ୍କ ପଛରେ ଗୋଡ଼େଇକିରି ଆମେ ବି କିଛି ପାଇନାହୁଁ କି କିଛି ପାଇବାକୁ ଇଚ୍ଛା କରିନୁ। କିନ୍ତୁ ଏତିକି ବଡ଼ କଥା ଯେ ସନ୍ତୋଷ ବାବୁ ଏଠି କହିଲେ ଗୋଟେ କଥା ମୋ ମନକୁ ପାଇଲା ଯେ କାଲି ଆମରି ପଞ୍ଚାୟତର ଆଗ ଧାଡ଼ିର ଲୋକ ଯିଏକି ଅଛନ୍ତି, ନା ମୁଁ କହୁନି, ତେଣୁ ସେମାନେ ଯେତେବେଳେ ସନ୍ତୋଷ ବାବୁଙ୍କ ପାଖରେ ପହଞ୍ଚିଯିବେ, ଇଏ ଯେତେବେଳେ ପାଇଯିବେ ଆମର ଇଏ ଟିକେଟଟି, ସେତେବେଳେ ଆମକୁ ପଛରେ ପକାଇଦେବେ। ମୋର ଏଇଟା ଆଗକୁ ଏଇ ଠାକୁରଙ୍କ ପାଖରେ ମୋର ବିଶ୍ୱାସ ଥିଲା ଏଇଆଟା ହେବ, କିନ୍ତୁ ସିଏ ତାଙ୍କ ତରଫରୁ କହିଦେଲେ ଯେ ଦେଖ, ତମକୁ ଯେଉଁ ଆଗ ଧାଡ଼ିରେ ନେବି ସେଇ ଆଗ ଧାଡ଼ିରେ ତେମେ ହିଁ ରହିବ, ସିଏ ପଛରେ ରହନ୍ତୁ କିନ୍ତୁ ତେମେ ମୋର ଆଗରେ ରହିବ। ଏତିକି ମୁଁ ଶୁଣିବା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଯୋଗମାୟାଙ୍କୁ ଅନୁରୋଧ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି କହୁଛି ଯେ ଭବିଷ୍ୟତରେ ସନ୍ତୋଷ ବାବୁ କେମିତି ଇଲେକ୍ଟ ହେବେ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।